ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ଆମେ ଏଠି ବସ୍ରେ ବସିଛୁ ଆଉ ଆମେ ଦୁଇ ସାଙ୍ଗ ଆଜି ବୁଲିବା ପାଇଁ ପ୍ଲାନିଂ କରିକି ଘରୁ ବାହାରିଛୁ। ଆଉ ବର୍ଷା ବି ହେଉନି, ବର୍ଷା ଆଜି ଆମର ସାଥ ଦେଇଛି, ସେ କହିଛି ଆଜି ହେବନି। ଆଉ ଆମେ ଏଠି ବସ୍ରୁ ଏବେ ଓହ୍ଲେଇ ପଡ଼ିଛୁ, ପାଗ ବି ସଫା ଅଛି। ଆମେ ଏବେ ଏଠି ଅଟୋର ଅପେକ୍ଷାରେ ଅଛୁ। ଅଟୋମାନେ ସବୁ ଯାଉଛନ୍ତି, କିନ୍ତୁ ଆମ ମୁହଁକୁ ଦେଖିକି ସେମାନେ କେହି ରହୁନାହାନ୍ତି। ଏବେ ଆମେ ଏଇଠି ଠିଆ ହେଇଛୁ, ଦେଖାଯାଉ ଅଟୋ ମିଳୁଛି ନା ନାହିଁ, କେତେ ସମୟ ଆମକୁ ଲାଗୁଛି। ହେଇଟି କହୁ କହୁ ଆମର ହ୍ୟାଣ୍ଡସମ୍ ମଉସା ଆସିକି ପହଞ୍ଚିଗଲେଣି। ଆଉ ଜଣେ ମାଉସୀ ମଉସା ପଛରେ ବି ବସିଛନ୍ତି। ମଉସା ଆମ ପାଇଁ ସାକ୍ରିଫାଇସ୍ କରି ଆଗକୁ ଗଲେ, ଆମେ 2 ଜଣ ବସିବୁ ବୋଲି, ନହେଲେ ଜାଗା ହେବନି। ଆଉ ଏଇଠି ମଉସା ଠିଆ କଲେ ଅଟୋଟାକୁ ମାଉସୀ ଓହ୍ଲେଇବେ ବୋଲି। ଆଉ ମାଉସୀ ଓହ୍ଲେଇକି ବି ଗଲେଣି। ମୋ ସାଙ୍ଗ ମୋତେ ଏଇଠି ଦେଖାଉଛି, ଦେଖ ଏଇଟା ରାଜଧାନୀ କଲେଜ, ଯେମିତି ମୁଁ ଜାଣିନି। ଆଉ ଛାଡ଼, ଏଠି ଆମକୁ ଏବେ ମଉସା ଓହ୍ଲେଇ ଦେଇକି ଯାଇଛନ୍ତି, କିନ୍ତୁ ସେ ସେପଟେ ଓହ୍ଲେଇ ଦେଲେ, ଆମକୁ ଚାଲିକି ଏପଟକୁ ଆସିବାର ଥିଲା। ମୁଁ ପଚାରିଲି, ମଉସା ସେପଟକୁ ଯିବେନି? ମୋ ମୁହଁରେ ମନା କରିଦେଲେ, କହିଲେ ନାଇଁ, ଆମେ ସେପଟକୁ ଯାଉନୁ। ମଉସା ତ ଏପଟକୁ ଆସିଲେନି, ଆମକୁ ଏବେ ଚାଲିବାକୁ ପଡ଼ିବ। ଆଉ କ'ଣ କରିବା, ମଉସାଙ୍କର ଇଚ୍ଛା, ଆଉ ସେ ଆମକୁ ଛାଡ଼ି ଦେଇଗଲେ। ଆମେ ଏବେ ଚାଲି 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 ଯାଉଛୁ। ଆଉ ଆମେ ତ ଭାବୁଛୁ ଆମେ ଯୋଉଠିକି ଆସିଛୁ ସେ ଜାଗାଟା ଆମେ ପାଇଲୁନି ଯେ ତାକୁ ଫୋନରେ ଖୋଜି ଖୋଜି ଏବେ ଚାଲିଛୁ। ଦେଖାଯାଉ ଜାଗାଟା କେତେବେଳକୁ ଆସୁଛି। ଆଉ ବହୁତ ସମୟ ଚାଲିଲୁଣୁ, ଆହୁରି କେତେ ଚାଲିବାକୁ ପଡ଼ିବ ଜଣା ନାହିଁ। ଆଉ ଦେଖାଯାଉ। ହେଇଠି କହୁ କହୁ ମୋ ସାଙ୍ଗ ମୋତେ ନେଇକି ଠିକ୍ ଜାଗାରେ ପହଞ୍ଚେଇ ସାରିଲାଣି। ଆଉ ଆମେ ଏବେ ଆସିଛୁ ଏଇଠିକି, ଜୁଡ଼ିଓରେ ଅଫର୍ ଲାଗିଥିଲା, ଆଉ ଅଫର୍ କାହିଁ ଛାଡ଼ିବୁ, କିଣାକିଣି ଟିକେ କରିଦେବୁ। ଆଉ ଏତେ ଚାଲିଲା ପରେ ଏବେ ଆମେ ଆସିକି ଠିକ୍ ଜାଗାରେ ପହଞ୍ଚି ଯାଇଛୁ। ଯାହା ହଉ, ଆଉ ବେଶୀ ଚାଲିବାକୁ ପଡ଼ିଲାନି। ଦେଖାଯାଉ କ'ଣ ୟା ପରେ କ'ଣ ହେଉଛି ଆମ ସାଙ୍ଗରେ। ହେଇଠି ଆମେ କହୁ କହୁ ଆମ ସାଙ୍ଗରେ ଆହୁରି ଲୋକ ବି ସବୁ ଆସିଛନ୍ତି ଏଠି ଅଫର୍ର ଫାଇଦା ଉଠାଇବା ପାଇଁ। ଏଠି ମାଉସୀ 2 ଜଣ ବି ଅଛନ୍ତି, ଆଉ ଆମ ଭାଇ ବି ହେଲମେଟ୍ ପିନ୍ଧିକି ଆସିଛନ୍ତି, ଏଠି କିଣାକିଣି କରିବେ। ଚାଲନ୍ତୁ ଭିତରକୁ ଯିବା, ଆମେ ବି ଦେଖିବା କେତେ ଭଲ ଭଲ ଡ୍ରେସ୍ ଅଛି, କ'ଣ ଅଫର୍ ଅଛି। ଆଉ ଏଠି ଦୋକାନ ବି ଖୋଲି ଯାଇଛି, ଖୋଲି ନଥିଲା, 11ଟାରେ ଖୋଲିବ ବୋଲି ତାଙ୍କର ଓପନିଂ ଟାଇମ୍ 11ଟାରେ ଥିଲା, କିନ୍ତୁ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ, ସେଇଥିପାଇଁ ଆମେ ଠିଆ ବି ହେଲୁ। କ'ଣ କରିବୁ, ଆମେ ବହୁତ ପଞ୍ଚୁଆଲ ପିଲା ଗୁଡ଼ା ନା, ତ ଆସିକି ପହଞ୍ଚି ଯାଇଛୁ ଜଲ୍ଦି। ଏଠି ଆମେ ଟିକେ ମିରର ଦେଖିଲୁ, ଭିଡ଼ିଓ ବି କଲୁ। ମୋ ସାଙ୍ଗ ମୋତେ ଗୋଟେ ଟ୍ରେଣ୍ଡିଂ ଭିଡ଼ିଓ କରିବାକୁ ବି କହିଲା, ଆମେ ଏଠି କଲୁ। ଆଉ ଆପଣମାନେ ଦେଖିପାରୁଥିବେ ଆମେ କେତେ ଖୁସି କିଣାକିଣି କରିବାକୁ ଆସିଛୁ ବୋଲି। ମୁଁ ଏଠି ଡ୍ରେସ୍ ଦେଖୁଛି, କେଉଁଟା ମୋତେ ହେବ, ମୋ ସାଇଜ୍ର ଡ୍ରେସ୍ ମୋତେ ମିଳିବ କି ନାହିଁ। ଏଠି ଆପଣ ଦେଖିପାରୁଥିବେ ସବୁ ଡ୍ରେସ୍ରେ 299, 399 ଅଫର୍ ସବୁ ଲଗା ହେଇଛି। ମୁଁ ଏଠି ଦେଖୁଛି, ଏସବୁ ଓମ୍ ଶାନ୍ତି ମାତା ଭଳିଆ ସବୁ ଖାଲି ଧଳା ଡ୍ରେସ୍ ସବୁ ଟଙ୍ଗେଇଛନ୍ତି। ବହୁତ ସମୟ ଖୋଜାଖୋଜି କଲା ପରେ ଆମେ ଜଣ କଥା ହେଲୁ ଯେ ଆମେ 2 ଜଣ ସେମ୍ ସେମ୍ କଲର୍ର ଡ୍ରେସ୍ ନେବୁ, ସାଙ୍ଗ ହେଇକି ପିନ୍ଧିବୁ। ଆମେ ଏଠି ଖୋଜିକି ପାଇ ବି ଯାଇଛୁ। ଚାଲନ୍ତୁ ଦେଖିବା କେମିତି ଲାଗୁଛି। ମୁଁ ଏଠି ପିନ୍ଧି ଦେଇଛି, ସେ ବି ପିନ୍ଧିଛି। ଆଉ ଆମେ ଜଣ ଏଠି ଭିଡ଼ିଓ କରୁଛୁ। ମୁଁ ତା ଫୋନରେ ତାର ଭିଡ଼ିଓ କରୁଛି, ସେ ମୋ ଫୋନରେ ମୋ ଭିଡ଼ିଓ କରୁଛି। ଆମେ ଜଣ ଏଠି ବହୁତ ଖୁସି, ସେମ୍ ସେମ୍ ଡ୍ରେସ୍ ନେବୁ, ପିନ୍ଧିବୁ, ଫଟୋ ଉଠେଇବୁ। ଆଉ ଏଠି ଆଗରେ ଗୋଟେ ମିରର ଥିଲା, ତ ଏବେ ମିରରରେ ଫଟୋ ଉଠେଇବା, ଭିଡ଼ିଓ କରିବା, ଏଇଟା ତ ଆମ ଝିଅ ପିଲାମାନଙ୍କର ଜନ୍ମଗତ ଅଧିକାର। ଆଉ ଯେଉଁଠି ମିରର ଦେଖିବୁ ସେଇଠି ଆମର ଷ୍ଟାର୍ଟ। ଆଉ ଏଠି ଏବେ ଆମର କିଣାକିଣି ସରିଯାଇଛି। ଆଉ ମୋ ସାଙ୍ଗ ଏଠି ଭିଡ଼ିଓ କରୁ କରୁ କାର ତଳେ ମରିଯାଇଥାନ୍ତା, ମରୁ ମରୁ ବଞ୍ଚିଲା। ମୁଁ ତାକୁ କହିଲି ବୋଲି ବଞ୍ଚିଗଲା। ସେଠି ସପିଂ ସରିଯାଇଛି। ଏବେ ଏଠି ଆମେ ଆସିକି ପହଞ୍ଚି ଯାଇଛୁ ଆମର ଡିଏନ୍ ରେଗାଲିଆରେ। ଆମର ଏବେ ପ୍ଲାନିଂ ଅଛି ଯେ ଆମେ ଏଠି ଖାଇବୁ ଆଉ ଫିଲ୍ମ ଦେଖିବୁ। ଆମେ ଆଜି ଗୋଟେ ଭଲ ଫିଲ୍ମ ଦେଖିବାକୁ ଆସିଛୁ, ଯାହା ନାଁ ହେଲା ଉଲଝ। ଆଉ ସେଇଟା ଆମର ଗୋଟେ ବେଳେ ଶୋ ଅଛି। ତ ଆମେ ଏବେ ଚାଲ ଯିବା ଫିଲ୍ମ ଦେଖିବାକୁ। ଏଠି ମୋ ସାଙ୍ଗ ଏବେ ଆତଙ୍କବାଦୀ ହେଇଯାଇଛି। ସେ ତା ମୁହଁ କାହାକୁ ଦେଖେଇବନି ବୋଲି ମୁହଁରେ ଷ୍ଟଲ୍ ଘୋଡ଼େଇ ଦେଇଛି। ଆପଣମାନେ ଦେଖିପାରୁଥିବେ, ସେ ଷ୍ଟଲ୍ ଫଲ୍ ଘୋଡ଼େଇ ହେଇକି ଆତଙ୍କବାଦୀ ହେଇକି ଯାଉଛି। ଆମେ ଏବେ ଏଠି ଏଣ୍ଟ୍ରି କରିସାରିଛୁ। ଆଉ ମୋ ସାଙ୍ଗ ଏଠି ତାର ବ୍ୟାଗ୍ ଚେକ୍ କରାଉଛି, କାଳେ ବମ୍ ଫମ୍ ଆଣିଥିବ କି କ'ଣ।
ଆମେ ଏବେ ଉପରକୁ ଯାଉଛୁ ଟିକେଟ୍ କାଟିବା ପାଇଁ, ତାପରେ ଆମେ ଫିଲ୍ମ ଯିବୁ। ଆମେ ଟିକେ ଏବେ ଏଠିକି ୱାସରୁମ୍ ଆସିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ମୁହଁଟିର ଅବସ୍ଥା ପୁରା ବିଗିଡ଼ି ଯାଇଛି। ଏତେ ବାଟ ଚଲାଚଲି କଲା ପରେ ଝାଳରେ ମୁହଁଟା ପୁରା ଭିକାରୀ ଭଳିଆ ଦେଖାଯାଉଛି। ସେଥିପାଇଁ ଆମେ ଟିକେ ୱାସରୁମ୍ ଆସିଛୁ, ମୁଣ୍ଡ ଫୁଣ୍ଡ କୁଣ୍ଡେଇବୁ, ଲିପଷ୍ଟିକ୍ ଟିକେ ଲଗେଇବୁ ଆଉ ସଜବାଜ ହେଇକି ତାପରେ ଫିଲ୍ମ ଦେଖିବାକୁ ଯିବୁ। ଆଉ ଆମର ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡା ସରିଯାଇଛି। ଏବେ ଆମେ ଏଠି ଉପରକୁ ଯାଉଛୁ ଫିଲ୍ମ ଟିକେଟ୍ କାଟିବା ପାଇଁ। ଆମେ ଆସିକି ଏଠି ଟିକେଟ୍ କାଉଣ୍ଟରରେ ପହଞ୍ଚି ବି ଯାଇଛୁ। ଆଉ ମୋ ସାଙ୍ଗ ଏଠି ଯାଉଛି, ସେ ଟିକେଟ୍ କାଟିବ, ତାପରେ ଆମେ ଫିଲ୍ମ ଦେଖିବୁ। ଆଉ ଏଠି ଆମର ଟିକେଟ୍ କଟା ସରିଯାଇଛି। ଏବେ ଆମେ ତଳକୁ ଯାଉଛୁ, କିଛି ଭୋଜନ ଗ୍ରହଣ କରିବୁ। ବହୁତ ଜୋରେ ଭୋକ ବି ଲାଗିଲାଣି। ଆପଣମାନେ ଦେଖୁଥିବେ, ମୁଁ ଆଉ ମୋ ସାଙ୍ଗ ଏଠି ଖାଇବା ଅର୍ଡ଼ର କରିକି ଜଲ୍ଦି ଜଲ୍ଦି ପେମେଣ୍ଟ କରୁଛୁ। ଆଉ ମୋ ସାଙ୍ଗ ମୋ ପାଇଁ ଏଠି 2ଟା କେଏଫ୍ସିରୁ ଡେଜର୍ଟ ଆଣିଛି। ମୋ ସାଙ୍ଗ ଏଠି ମୋ ପାଇଁ ଖୋଲି ବି ଦେଲା। ଆଉ ଏଇ ଦୁଇଟା ଯାକ ଏତେ ବଢ଼ିଆ ହେଇଥିଲା, ଏତେ ୟମି ଦେଖାଯାଉଥିଲା। ଆଉ ଏଇଟା ତ ବହୁତ ୟମି ଥିଲା, ଆଉ ଭିତରୁ ବହୁତ ଚକୋଲେଟ୍ ବି ଥିଲା। ଆଉ ସେଥିପାଇଁ ତାକୁ thank you, ସେ ମୋ ପାଇଁ ଦୁଇଟା ଆଣିଥିଲା। ଆମ ଖାଇବା ବି ପ୍ରିପେୟାର ହେଇଯାଇଥିଲା, ମୁଁ ଯାଇକି ଆଣିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ଧ୍ୟାନର ସହ ଆଣୁଛି, କାହିଁକିନା ତା ଦେହରେ ଗୋଟେ ମୋ ସାଙ୍ଗର କୋଲ୍ଡ ଡ୍ରିଙ୍କସ୍ ଥିଲା, କାଳେ ପଡ଼ିଯିବ ବୋଲି ମୁଁ ତାକୁ ବହୁତ ଧ୍ୟାନର ସହ ଆଣୁଛି। ଆଉ ମୋତେ ଏଠି ଏମିତି ଫିଲ୍ ଆସୁଛି ଯେ ମୋତେ ପୁଅ ବାଲା ଦେଖିବାକୁ ଆସିଛନ୍ତି। ମୁଁ ତାଙ୍କ ପାଇଁ ଚାହା ହେରିକା ସବୁ ଧରିକି ଆସିଛି। ଏଠି ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଭାବୁଥିବେ ଯେ ଆମେ ଏତେ ଜଲ୍ଦି ଜଲ୍ଦି କାହିଁକି ଖାଉଛୁ। ଆମକୁ ଭୋକ ତ ଲାଗୁଥିଲା, କିନ୍ତୁ ତା ଭିତରେ ବି ଆଉ ଗୋଟେ କାରଣ ଅଛି, କାହିଁକିନା ଆମର ଫିଲ୍ମ ଟାଇମ୍ ହେଇଗଲାଣି। 1ଟାରେ ଫିଲ୍ମ ଥିଲା, ଅଲରେଡ଼ି 1:05 ହେଇଗଲାଣି। ଆମେ ଏଠି ଖାଇକି ଉପରକୁ ପଳେଇ ଆସିଛୁ। ଏବେ ଆମେ ଦୌଡ଼ି ଦୌଡ଼ି ଭିତରକୁ ଯାଉଛୁ, କାହିଁକିନା ଦେଖିବା ଫିଲ୍ମ ଷ୍ଟାର୍ଟ ହେଇଛି ନା ନାହିଁ। ମୋ ସାଙ୍ଗ ଏଠି ବହୁତ ଜୋରରେ କବାଟକୁ ଭିଡ଼ିକି ଖୋଲୁଛି, କିନ୍ତୁ ଗଲାବେଳକୁ ଯାହା ହଉ ଫିଲ୍ମ ଷ୍ଟାର୍ଟ ହେଇନି। ଏଠି ଦଉଥିଲା, ଆଡ଼୍ ଦଉଥିଲା। ଚାଲନ୍ତୁ ଦେଖିବା ଫିଲ୍ମଟି କ'ଣ ହେଇଛି। ଏବେ ଫିଲ୍ମର ଅଧା ହେଇଯାଇଛି। ଫିଲ୍ମଟି ଏପର୍ଯ୍ୟନ୍ତ ତ ବହୁତ ହି ବଢ଼ିଆ ଲାଗୁଛି। ଏବେ ଆମେ ଟିକେ ବାହାରକୁ ଯାଉଛୁ, ୱାସରୁମ୍ ଯିବୁ, ଟିକେ ଫ୍ରେଶ୍ ହବୁ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି ପାଗ ବି ବହୁତ ଭଲ ଦେଇଛି, ଏପର୍ଯ୍ୟନ୍ତ ବର୍ଷା ହେଇନି। ଆମେ ଏଠି ଟିକେ ମିରର ଆଗରେ ମଜାମସ୍ତି ଆମର ଚାଲିଛି। ଫିଲ୍ମ ବି ସରିଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ, ମୋ ସାଙ୍ଗ ଏଠି କ'ଣ ଗୋଟେ କିଣାକିଣି କରୁଛି। ମୁଁ ଜାଣିନଥିଲି ସେଇଟା ମୋ ପାଇଁ କିଣୁଛି ବୋଲି। ସେ ମୋତେ ଗୋଟେ ବହୁତ ଭଲ ବେଲାଭିଟାର ପରଫ୍ୟୁମ୍ ଗିଫ୍ଟ କରିଛି, ସେଥିପାଇଁ ତାକୁ ବହୁତ ଧନ୍ୟବାଦ। ଆମେ ଏଠି ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଏବେ ଆମେ ବସ୍ରେ ବି ବସି ଯାଇଛୁ। ଯାହା ହଉ, ବର୍ଷା ବି ଆଜି ହେଲାନି, ବର୍ଷା ବି ଆଜି ଆମ ସାଥ ଦେଇଛି। ଆଜି ଆମ ଦିନଟି ବହୁତ ହି ଭଲରେ ଗଲା। ଆଉ ଆପଣମାନଙ୍କୁ ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।